चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया? घंटी भी दबा देना।
ସୋ ହେ ଗାଇସ୍, ମୁଁ ଜୟ ବାବୁ, ତମ ସମସ୍ତଙ୍କୁ ସ୍ୱାଗତ ଅଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଅବିକା ଭିଡ଼ିଓ ବହୁତ ପଡ଼ିବାରେ ଲେଟ୍ ହେଉଥିଲା। ତ ଅବିକା ଭିଡ଼ିଓ ପଡ଼ିବାରେ ବହୁତ ସାରା ଲେଟ୍ ହେଉଥିଲା, କାହିଁକିନା କିଛିଟା ଆମର ପର୍ସନାଲ୍ କାମ ଥିଲା, ଯାହାକି ମୋର ବି ଏକ୍ଜାମ୍ ଚାଲିଥିଲା। ତ ସେଥିପାଇଁ ସେ ମଧ୍ୟରେ ମୁଁ ବ୍ଲଗ୍ ଫ୍ଲଗ୍ କିଛି କରିପାରିଲିନି, ସର୍ଟସ୍ ଭିଡ଼ିଓରେ ହିଁ କାମ ଚଲାଉଥିଲି, ଅନଲାଇନ୍ରେ ରହିବା ପାଇଁ ଆକ୍ଟିଭ୍ କରିଥିଲି। ତ କିନ୍ତୁ ଏବେ ଯାହାକି ମୁଁ ଗୋଟେ କମ୍ୟୁନିଟିରେ ଯାହାକି ପକେଇଥିଲି କ୍ୱେଶ୍ଚନ୍, ଯାହାକି ସବୁ ସାରା ଆସିଥିଲେ କି ନ୍ୟୁ ବ୍ଲଗ୍ ପକ, ନ୍ୟୁ ବ୍ଲଗ୍ ପକ। ବହୁତ ସାରା କମେଣ୍ଟ ଆସିଛି, ହଁ ନ୍ୟୁ ବ୍ଲଗ୍ ଆଣିବା, ଆଉ ଯେଉଁ ବ୍ଲଗ୍ ଆଣିବା ଭଲ ବ୍ଲଗ୍ ଆଣିବା। କିନ୍ତୁ କହିବି ଯଦି ଭାଇ କଣ୍ଟେଣ୍ଟ ନାହିଁ, କାହିଁକିନା ବାହାରେ ବି ସିଚୁଏସନ୍ ବହୁତ ସାରା ଖରାପ ହେଇଯାଇଛି ଆମର। ଯଦି କହିବି ଏତେ ଖରାପ ହେଇଯାଇଛି କି ଭାଇ ବର୍ଷା ପାଗ ଯାଇକି ଆସିଥିଲା। ଏଇଠି ଆମର ଛପର ଯାଇକି ଥିଲା ଗୋଟେ, ଉଡ଼େଇ ନେଇଛି, ଚୋରି ପକେଇକି କାମ ଚଳାଯାଉଛି, ଦେଖିପାରୁଥିବେ ଆପଣ। ନେକ୍ସଟ ବ୍ଲଗ୍ରେ ବି ଆପଣ ଦେଖିଥିଲେ କି। ଆଉ ଆଜି ଯାଇକି ନ୍ୟୁ ବ୍ଲଗ୍ ଗୋଟେ ଆଣିବା, ଯାହାକି ଚୁଟି ମୋର ବହୁତ ବଡ଼ ବଡ଼ ହେଇଗଲାଣି, ଏକ୍ଜାମ୍ ପ୍ରେସର୍ ଇଏ ବର୍ଷା ପାଗ ଇଏ ଥିଲା, ତ କାଟି ପାଇଲିନି। ସୋ ଆଜି ଯିବା କାଟିବା ପାଇଁ, ଆଉ କେମିତି କ'ଣ କଟ୍ ଫଟ୍ କାଟୁଛି ଆପଣଙ୍କୁ ବି ଦେଖେଇବି ମୁଁ। ସୋ ଆଉ ଯଦି କହିବି ବହୁତ ମାତ୍ରାରେ ବ୍ଲଗ୍ଟି ବହୁତ ଭଲ ପାଇବା ଦିଅନ୍ତୁ। ସୋ ଅବିକା କାହିଁକି ନା ଯାହାକି ଆମର 3K ଯାହାକି ହେବାର ଅଛି, ତ ଜଲ୍ଦି ଜଲ୍ଦି 3K କରିଦିଅନ୍ତୁ। ଆଉ ଯାହାକି ମୋର ଇଚ୍ଛା ପୂରଣ ଅଛି, ଯାହାକି ଡ୍ରୋନ୍ ଆଣିବା ପାଇଁ, ସେଟା ହିଁ ସଫଳ କରିଦିଅନ୍ତୁ, କାହିଁକିନା ଡ୍ରୋନ୍ ଯଦି ଭାଇ ଆସିବ ନା, ଲିଟରାଲି ଭଲ ଭଲ କଣ୍ଟେଣ୍ଟ ଆଣିବି ନିଶ୍ଚୟ। ଆଉ ମୋର ବି ଯେମିତି କହୁଥିଲି, ଅନ୍ୟ ଅନ୍ୟ ମାନେ ଦେଶ ଭଳି କଣ୍ଟ୍ରି, ମାନେ ଅନ୍ୟ ଅନ୍ୟ ଦେଶ ଯେଉଁ କଣ୍ଟ୍ରି ବୁଲିକି ଯେଉଁ ଭିଡ଼ିଓ ଇଏ କରିବା ମଧ୍ୟ, ତା ପାଇଁ କିଛିଟା ମଧ୍ୟ ଭିଜା ମିଜା ଆପ୍ଲାଏ କରିଥିଲି, ଭିଜା ମିଜା ବି ଆସିସାରିଛି। ଯଦି କହିବି ଆପଣଙ୍କୁ ତା ଝଲକ ତ ଦେଖେଇ ପାରିବିନି, ବଟ୍ ଏଇ ଖୋଳରେ ହିଁ ଆସିଥିଲା ତାର ଯାହାକି ଭିଜା ମିଜା, ବଟ୍ ଏଟା ସସ୍ପେନ୍ସ ଅଛି କିଛି ସେଇଭଳି ଟାଇପ୍ରେ। ତ ଅବିକା ଯିବା ଚୁଟି କାଟିବା ପାଇଁ, ଚୁଟି କାଟି କୁଟାଇକି ଆସିବା। ସୋ ତାହେଲେ ଯିବା। ଭିଡ଼ିଓଟି ଭଲ ଲାଗିବ ଯଦି ନିହାତି ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ, କାହିଁକିନା ଆମେ ବହୁତ ଜଲ୍ଦି 3K ହେଉଛି। ତ ପ୍ଲିଜ୍ ସମସ୍ତଙ୍କୁ କହୁଛି, 3K ଜଲ୍ଦି କରିଦିଅନ୍ତୁ। ଏହାପରେ ସବୁବେଳେ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ଜୟ ହିନ୍ଦ, ଜୟ ଭାରତ। ଚାଲ ଯିବା, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ସୋ ହେ ଗାଇସ୍, ଆଜି ଯାକି ଆମ ବୁଲେଟ୍ ଆଣିନାହୁଁ, ସରି, ଆମ KTM ଆଣିନାହୁଁ, ଆଜି ଆମ ବୁଲେଟ୍ଟାକୁ ନେଇକି ଆସିଛେ। ତ ଚାରିପଟର ଭ୍ୟୁ କିଛି ଏଇଭଳି ରହିଛି, ଯାହାକି ଆମ ଗାଁରେ ହିଁ ଅଛି। ଚାଲ ଯିବା ଆଗକୁ, ଦେଖେଇବା କିଛିଟା ଭ୍ୟୁ ସାଙ୍ଗର କିଛି ମौज ମଜଲିସ୍। ଏଇଠି ମୋ ଛାଇ ପରଛାଇ ଦେଖିପାରୁଥିବେ। ସୋ ଚାଲ ଗାଇସ୍, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିଯାଆନ୍ତୁ, ଜଲ୍ଦି 3K ଭାଇ କରିଦିଅନ୍ତୁ। ଚାଲ। ତ ଭାଇ ଅବିକା ଆମେ ଯାଉଥିଲେ ଏଇଠି, ତ ଗୋଟେ ପାହାଡ଼ ଭଳିଆ ଗୋଟେ ଉଠାଣି ଭାଇ ପଡ଼ିଗଲା। ଦେଖନ୍ତୁ ଖାଲି ଟିକେ ଭ୍ୟୁ। ଓ ମାଇ ଗଡ୍ ଭାଇ, ଏଇ ସାଇକେଲକୁ ଏଇଠି ଭାଇ ଉଠେଇ ସହଜରେ ତ ଗୋଡ଼ ଯାହାକି ମୋତେ ବଥା କରୁଛି। ଏଇ ସାଇକେଲଟାର ଛୋଟ ହେଇଯାଇଛି ସାଇକେଲଟା, କାହିଁକିନା ମୋର ଆର ସାଇକେଲଟା ଚଲେଇ ଅଭ୍ୟାସ ଅଛି, ତ ସାଇକେଲଟା ଚଲେଇବାକୁ ଗୋଡ଼ ବିନ୍ଧୁଛି ଟିକେ। ତ ଉଠାଣି ତ ପାର କରିଦେଲେ। ବ୍ୟାକ୍ ସାଇଡ଼୍ରେ ଏଠି ଗୋଟେ ସଖତ ବଡ଼ କହିବାକୁ ଗଲେ ଡିପ୍ ପୋଖରୀ ଗୋଟେ ଅଛି। ତ ଏଇଭଳି କିଛି ରହିଯାଇଛୁ। ଆଜି ଆସିକି ଯାହାକି ଏଇଠି ଆମର ଯାହାକି କଣ୍ଟାବାଲାର ଘର ହାଉସ୍ ପାଖରେ ଆମେ ରହିଛେ। ଆହୁରି ମଧ୍ୟ କିଛି ଭ୍ୟୁ ଅଛି, ବହୁତ ସାରା ଦେଖେଇବି, ଚାଲ ଯିବା। ଆଉ ଆପଣଙ୍କ ଆଡ଼େ ଚୁଟି କଟା କେତେ ପଇସା ମୋତେ କହିବେ ନିହାତି। ତ ଭାଇ ଖରା ଯାଇକି ହେଇଗଲାଣି ବହୁତ, ଆଉ ଏଇଠି ଆମେ ମେନ୍ ରୋଡ଼ ପାଖାପାଖିରେ ପହଞ୍ଚିଗଲେଣି। ସୋ ଆଉ ଏବେ ତ ଦେଖେଇ ହେବନି କିଛି, ଚୁଟି ଦୋକାନରେ ଯାଇକି ଦେଖେଇବା। ଚାଲ ଯିବା ଭାଇ।
ଆଉ ପାଇକ୍ ବାଲା ପାଇକ୍ ବାଲା।
ତ ଭାଇ ଅବିକା ଆସିକି ଆମେ ପହଞ୍ଚିସାରିଛୁ ସେଲୁନ୍ ପାଖରେ। ତ ସେଲୁନ୍ରେ କିଛିଟା ଭିଡ଼ ଅଛି, ତ ଭିଡ଼ ଦେଖି କାଟି କୁଟାକି ଯିବା। ଚାଲ ଯିବା, କାଟିବା ଆଉ ତାପରେ ଦେଖିବା। ହେ ଗାଇସ୍, ତ ଯାହାକି ଫିଲହାଲ ଆମେ ଚୁଟି କାଟିକି ଆସି ସାରିଛେ। ତ କେମିତି କ'ଣ ଚୁଟି କାଟିନି ତ ଘରେ କ'ଣ ଦେଖେଇବି। ଏବେ ଖରା ଭୋକ ହେଲାଣି, ତ ଚାଲ ଯିବା, ଘରେ ଯାଇ କଥା ହେବା। ତ ଭାଇ ଏବେ ଯାକି ଆମେ ଆସିକି ପହଞ୍ଚିଲେ, ପହଞ୍ଚି ଯାଇକି ଆଉ ଭିଡ଼ିଓ କରିପାରିଲିନି, ସରି, କାହିଁକିନା ବହୁତ ଭୋକ ଲାଗିଲା, ତ ମୁଁ କିଛି ଖାଇଥିଲିନି, ସେଇଟା ମୁଁ ପଳେଇଥିଲି। ଆସିକି ଗାଧେଇ ପିଧେଇ ଖାଇ ପିଇକି ସବୁ ସାର୍ଟ ପ୍ୟାଣ୍ଟ ସଫା କରିକି, କଲେଜର ହେଇଥିଲା ଯେ ସବୁ କଲେଜ ଫଲେଜ ଡ୍ରେସ୍ ସଫାସଫି କରିକି ଖାଇ ପିଇକି ପୂଜା ଫୂଜା କରିକି ଏବେ ଆସିଲି। ଆସିକି ମଧ୍ୟ କାମ ସରିନାହିଁ, କାହିଁକିନା ଆହୁରି ଗୋଟେ କାମ ରହିଗଲା, ଯାଇକି ଆମେ ଏବେ ଗ୍ୟାସ୍ ଭରିବା ପାଇଁ ଯିବା। ସୋ ଗ୍ୟାସ୍ କଲ୍ କରିଥିଲି, ଅଧଘଣ୍ଟା ପରେ ଆସିବ। ଆମେ ଖାଇ ଖାଇଲେ ଟିକେ ରେଷ୍ଟ କରିକି ତାପରେ ଗ୍ୟାସ୍ ଭରିତେ ଯିବା। ଗ୍ୟାସ୍ ଭିଡ଼ିଓଟା ବି ଆପଣଙ୍କୁ ଦେଖେଇଦେବି। ଆଉ ଭାଇ କହିଦେଉଛି କି ଆଜି ଟିକେ ଟାୟାର୍ଡ଼ ହେଇଗଲିଣି, ତ ସେଥିପାଇଁ ଭାଇ ଭିଡ଼ିଓଟି ଭଲ ଲାଗିଲା ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଜଲ୍ଦି 3K କରିଦିଅନ୍ତୁ। ଏବିକା ସବୁବେଳେ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଚାଲ ଯିବା, ଟିକେ ରେଷ୍ଟ କରିଦେବା, ତାପରେ ଗ୍ୟାସ୍ ଭରିତେ ଯିବା। ଭିଡ଼ିଓ କଣ୍ଟିନ୍ୟୁ କରିଦେଉଛି, ଦେଖୁଥାନ୍ତୁ ଆଗକୁ। ଅବିକା ଆମର ଗ୍ୟାସ୍ ଟାଙ୍କି ଯାହାକି ଏଇଠି ଅଛି। ଏଇ ଛକରେ ଆମେ ସବୁବେଳେ ଆସି ରହୁ। ଏଇଠି ଗାଡ଼ିବାଲା ସେ ସାଇଡ଼ରୁ ଆସିକି ନେଇକି ଯାଏ। ଆଉ ଆସିକି ଛିଡ଼ା ହେଇଛେ, ଛାଇ ଫାଇ ପଡ଼ିଛି। ଦେଖିବା, I Hope ଶୀଘ୍ର ପଳେଇ ଆସୁ। କଲ୍ କରିଥିଲି ଯେ କହିଲେ ଅଧଘଣ୍ଟା ଭିତରେ ଯାଉଛି। ତ ଛିଡ଼ା ହେଇଥିବା, ଆସିଲେ ନେଇକି ଯିବା। ତା କିଛି ନାହିଁ ଭାଇ, ଏତିକି ଦେଖନ୍ତୁ। ଗ୍ୟାସ୍ ଟାଙ୍କି ଦେଇ ସାରିଲା ପରେ ଭିଡ଼ିଓ ଟିକେ ଏଣ୍ଡ କରିଦେବା। ବହୁତ ହି ଗୋଟେ ଗରମ ଇଏ ଆଇଲାଣି। ଦେଖୁଥାନ୍ତୁ ଭିଡ଼ିଓଟିକୁ, ଆଗକୁ କଣ୍ଟିନ୍ୟୁ ହେଉଛି। ତ ହେ ଗାଇସ୍, ତ ଏଇ ଆମ ଅଟୋ ଆସିଗଲା ଭାଇ, ବହୁତ ଜଲ୍ଦି ୟାର ଆଜି ଆସିଗଲା। ଯାହା ହଉ, ଭଗବାନଙ୍କୁ ମାନିବାକୁ ପଡ଼ିବ ଡାକ ଶୁଣିଲେ। ତ ଏଇଠି ଆମ ଅଟୋ ଗାଡ଼ି ଆସିଛି। ତ ଏବେ ଗ୍ୟାସ୍ ଟାଙ୍କି ଭରିଦେବା, ଆଉ କିଛି ନାହିଁ। ଚାଲ ଦେଖୁଥାନ୍ତୁ। ତ ଆପଣମାନେ କହିବେ ସାଙ୍ଗ କାହିଁକି ଏତେ ସ୍ୟାଡ଼ ହେଇଗନି? କାହିଁକିନା ଭାଇ ସେଠି ସବୁ ନେଇକି ଆସି ସାରିଲା ପରେ କାହିଁ ଭଲ ଲାଗିଲାନି କେଜାଣି, ଆଉ କିଛି କହିପାରିବିନି। ସୋ ଖାଇଥିଲି ଯେଉଁ ଭାଇ ପଳେଇଥିଲେ, ତ ସେଇ ଦୋଷରୁ ମୁଁ ସେଇ ରହିଗଲି ଟିକେ ଟିକେ ମଝିରେ ମଝିରେ। କିନ୍ତୁ କ'ଣ କହିବି, ଏବେ ଭାଇ ସବୁବେଳେ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ସୋ ଯଦି ଭିଡ଼ିଓଟି ଭଲ ଲାଗିବ ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବା। ତ ଦେଖାଯିବା ନୂଆ ଭିଡ଼ିଓରେ, ନୂଆ କଣ୍ଟେଣ୍ଟ, ନୂଆ କ୍ରିଏଟର ସାଙ୍ଗରେ। ସୋ ଚାଲନ୍ତୁ ଯିବା। ସୋ ଗୁଡ୍ ବାଇ, ଅଲବିଦା, ଦିଲ ସେ ଦିଅନ୍ତୁ ସଭିକୁ। ଜଲ୍ଦି 3K କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଓମ୍ ନମଃ ଶିବାୟ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଜଗନ୍ନାଥ।